ଦୁର୍ନୀତି। ଶୀଘ୍ର କାମ ସାରିବାକୁ ବିନା ଟେଣ୍ଡରରେ କାମ କରିବା ସହ 1.5 କିଲୋମିଟର କଂକ୍ରିଟ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 1 କୋଟି 32 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଲାଠିକଟା ବ୍ଲକର ଗର୍ଜନ ଗାଁରେ ରାସ୍ତା କାମରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ମାତ୍ର 1.5 କିଲୋମିଟର କଂକ୍ରିଟ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 1 କୋଟି 32 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକରେ ଏହି ରାସ୍ତା କାମ କରାଯାଇଛି। ଖୋଦ୍ ବ୍ଲକ କର୍ତ୍ତୃପକ୍ଷ ଏନ୍ସିପିସିଏଲ୍ର ସିଏସ୍ଆର୍ ଯୋଜନା ପାଣ୍ଠିରେ ବିନା ଟେଣ୍ଡରରେ 22ଟି ଭାଗ କରି ଡିପାର୍ଟମେଣ୍ଟାଲ ହିସାବରେ କାମ କରିଛନ୍ତି। 5 ଲକ୍ଷରୁ ଅଧିକ ଟଙ୍କାର ରାସ୍ତା କାମ ହେଲେ ଏଠାକୁ ଟେଣ୍ଡର ପ୍ରକ୍ରିୟାରେ କରିବା ପାଇଁ ନିୟମ ରହିଛି। ହେଲେ ଏଠାରେ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ରାସ୍ତା କାମ ନିମ୍ନମାନର ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇ ଯୋଉ ରାସ୍ତା କାମ ଗର୍ଜନରେ ହେଇଛି, କଂକ୍ରିଟ ରୋଡ 1 କୋଟି 32 ଲକ୍ଷ ଟଙ୍କାର, ଏଇଟା ସମ୍ପୂର୍ଣ୍ଣ ଭାବରେ ଆକୁ ଯଦି କହିବାକୁ ଯିବ, ଏଇଟା ଜେଇ ଆଉ ବିଡିଓ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ପୁରା ପ୍ଲାନିଂ କରି କରିଛନ୍ତି। ଆପଣ ଜାଣିବା କଥା, 1 କୋଟି 32 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଟେଣ୍ଡର ହବା କଥା। ତାର ପ୍ରକ୍ରିୟା ହଉଛି ଟେଣ୍ଡର ହବ, ପ୍ରୋକ୍ଲାମେସନ ହବ, ଯୋଉମାନେ ଟେଣ୍ଡରରେ ପାର୍ଟିସିପେଟ କରିବେ ସେଇମାନଙ୍କୁ କାମ ମିଳିବା କଥା। ଏଥିରେ କଣ କରିଛନ୍ତି? 6-6 ଲକ୍ଷର 22ଟା ପାର୍ଟ କରିଦେଇଛନ୍ତି। 6 ଲକ୍ଷ ଲେଖା ଜେଇଙ୍କ ନାଁରେ ୱାର୍କ ଅର୍ଡର ହେଇଛି, ଜେଇ କାମ ନେଇଛନ୍ତି, ତାଙ୍କୁ ସୁହାଇଲା ଭଳିଆ କଣ୍ଟ୍ରାକ୍ଟରକୁ ଦେଇଛନ୍ତି ଆଉ ନିଜେ ଆତ୍ମସାତ କରିଛନ୍ତି।
ଏହି ଦୁର୍ନୀତି ସମ୍ପର୍କରେ ଏକ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଡିଜିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। 50 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଟିମ୍ ରାସ୍ତାର ବିଭିନ୍ନ ସ୍ଥାନରୁ 22ଟି କୋର୍ କଟିଂ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇବା ସହ ବ୍ଲକ କାର୍ଯ୍ୟାଳୟରୁ ଏନେଇ 25ଟି ଫାଇଲ ଜବତ କରିଛି। ତେବେ ବିଡିଓଙ୍କ କହିବା କଥା, କାମ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଥିବାରୁ ବିନା ଟେଣ୍ଡରରେ 22ଟି ଭାଗରେ କାମ କରାଯାଇଛି। ସେପଟେ ଏହାକୁ ଉଦ୍ଘାଟନ କରିଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ଗର୍ଜନ ଗାଁରେ ଏନ୍ଏସ୍ପିସିଏଲ୍ ଅଥରିଟି ରାଉରକେଲା 1 କୋଟି 32 ଲକ୍ଷ ପ୍ଲେସ୍ କରିଥିଲେ, ଆମକୁ ଦେଇଥିଲେ। ଡିସେମ୍ବର ମାସରେ ଆମେ ଆରମ୍ଭ କରିଛୁ ଏବଂ ମାର୍ଚ୍ଚ ଭିତରେ କାମ କମ୍ପ୍ଲିଟ୍ ହେଇଛି। ଏଇଟା ଟେଣ୍ଡର ମାଧ୍ୟମରେ ହୋଇନି, ଏଇଟା ଡିପାର୍ଟମେଣ୍ଟାଲି କରାଗଲା। କାହିଁକି ଏନ୍ଏସ୍ପିସିଏଲ୍ ଅଥରିଟି ରିକ୍ୱେଷ୍ଟ କଲେ ଯେ କାମଟା ଶୀଘ୍ର କରିବେ ଏବଂ ୟୁସି ମାର୍ଚ୍ଚ ମାସ ଭିତରେ ଦେବେ। ତେଣୁ ଆମେ ତାଙ୍କେ ଡିପାର୍ଟମେଣ୍ଟାଲି କାମ କଲୁ। 32ଟା ରିଚେସ୍ କରିକି ତାକୁ ସେମାନେ ଆଲାଉ କଲେ। 32ଟା ରିଚେସ୍ରେ କରିକି ଶୀଘ୍ର ଇସ୍ୟୁ ଦେବା ପାଇଁ ରିକ୍ୱେଷ୍ଟ କଲାରୁ ଆମେ ତାକୁ ଡିପାର୍ଟମେଣ୍ଟାଲି କାମ କରିକି ୟୁସି ମଧ୍ୟ ସବମିଟ୍ କଲୁ।
ଡିଟେଲ ତ ଜାଣେ ନାହିଁ। ମତେ ଡାକିଥିଲେ, ଶିଳାନ୍ୟାସ କରିଛି, ମୁଁ କାମ କରେଇଛି। କାମରେ ଯଦି କିଛି ଗଡ଼ବଡ଼ ଅଛି, ତାହେଲେ ଇନକ୍ୱାରି ହେବା ଦରକାର ସେଥିରେ। ନାଇଁ, ସେ ତ ତଦନ୍ତ ହଉଛି, ଅଲରେଡି ଇନକ୍ୱାରି ହଉଛି, ମୁଁ ଜାଣିଛି ସେଥିରେ।
ବିନା ଟେଣ୍ଡରରେ ଏହି କାମକୁ 22ଟି ଭାଗରେ ବିଭକ୍ତ କରି କାମ କରିଛନ୍ତି ଲାଠିକଟା ବ୍ଲକ କର୍ତ୍ତୃପକ୍ଷ। ଏବେ ସନ୍ଦେହ ଘେରକୁ ଆସିଯାଇଛନ୍ତି ଲାଠିକଟା ବ୍ଲକ କର୍ତ୍ତୃପକ୍ଷ ଏବଂ ସ୍ୱୟଂ ଏନ୍ଏସ୍ପିସିଏଲ୍ କର୍ତ୍ତୃପକ୍ଷ, ଯାହାର ତଦନ୍ତ କରୁଛି ରାଜ୍ୟ ଭିଜିଲାନ୍ସ ବିଭାଗ। ତେବେ ତଦନ୍ତ ପରେ ସମସ୍ତ ରହସ୍ୟ ଲୋକଲୋଚନକୁ ଆସିବ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ଦେବବ୍ରତ ପଟ୍ଟନାୟକ, ନକ୍ଷତ୍ର ନ୍ୟୁଜ୍।
ବର୍ତ୍ତମାନ ସିଟି।